ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ମୁଁ ବିଭୂତି। ତ ଫ୍ରେଣ୍ଡସ୍, ଏବେ ଦଶମ ପିଲାଙ୍କର ରେଜଲ୍ଟ ବାହାରୁଛି ଆଜି 18 ତାରିଖ। ଆପଣମାନଙ୍କ ୱେବସାଇଟ୍ ମୁଁ ଆପଣଙ୍କୁ ଦୁଇଟି କହିବି। ଆପଣମାନେ ସିମ୍ପଲି କେମିତି ଆପଣଙ୍କ ନିଜ ମୋବାଇଲରେ ୱେବସାଇଟ୍ ଜରିଆରେ ଆପଣମାନେ ରେଜଲ୍ଟ ଦେଖିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ ଆଉ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଆପଣଙ୍କ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଦେଇଛି। ଏଠି ଗୁଗୁଲ୍ ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ ଇଣ୍ଡିଆ ରେଜଲ୍ଟ। ଦେଖିପାରୁଥିବେ, ମୁଁ ଏଠି ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିଛି। ଦେଖିପାରୁଥିବେ, ପ୍ରଥମେ ଯେଉଁ ୱେବସାଇଟ୍ ଆସୁଛି, ସେଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି। ତ ମୁଁ ଏଠି କ୍ଲିକ୍ କରୁଛି, ଆପଣମାନେ ମଧ୍ୟ କ୍ଲିକ୍ କରନ୍ତୁ ଏହିପରି। ତାପରେ ଆପଣ ଦେଖିପାରୁଥିବେ, ଏମିତି ଆସିଲା ପରେ ଏଠି ଆମର ଓଡ଼ିଶା ସିଲେକ୍ଟ କରିବେ। ମୁଁ ଏଠି ଓଡ଼ିଶା ସିଲେକ୍ଟ କଲି। ତ ଦେଖିପାରୁଥିବେ ଆପଣମାନେ ଏବେ Board of Secondary Education Odisha, ତ ଏଇଟାକୁ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦେଖିପାରୁଥିବେ, ରେଜିଷ୍ଟର ଏଠି ଲେଖୁଛି। ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ, ନାମ ଦେଇଦେବେ, ମୋବାଇଲ୍ ନମ୍ବର, ଇମେଲ୍ ID। ଗୋରେ ଯେମିତି କ୍ଲିକ୍ କରିଦେବେ, ଆପଣମାନଙ୍କର ସାମ୍ନାରେ ଆପଣଙ୍କ ରେଜଲ୍ଟଟି ଆସିବ ଭାରି। ତ ଆପଣମାନେ ଏହିପରି ଭାବେ ଦେଖିପାରିବେ। ଆଉ ଗୋଟେ ନେକ୍ସଟ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ନୂଆ ୱେବସାଇଟ୍। ତ ସେହିପରି odisharesult.nic.in। ତ ଏଇଟାକୁ ଆପଣ ଯେମିତି ସର୍ଚ୍ଚ କରିଦେବେ, ଦେଖିପାରୁଥିବେ, ପ୍ରଥମେ ଯେଉଁ ୱେବସାଇଟ୍ ଆସୁଛି, ସେଇ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ ଏଠି ଆନୁଆଲ୍ HSSC examination 2022 ଲେଖିଛି, କିନ୍ତୁ 2023। ଏଇଠି ଆପଣମାନେ କ୍ଲିକ୍ କରିବେ ଯେମିତି ଆପଣ ଦେଖିପାରୁଥିବେ, ଏଣ୍ଟର ରୋଲ୍ ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଠି କ୍ୟାପଚା ସେମ୍ ଯାହା ଲେଖା ହେଇଛି ସେମ୍ ଭାବେ କ୍ଲିକ୍ କରିକି ଆପଣ ସବମିଟ୍ କରିଦେଲେ ଆପଣମାନେ ମଧ୍ୟ ରେଜଲ୍ଟ ଦେଖିପାରିବେ। ଏହିପରି ଭାବେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଯଦି ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ କମେଣ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ରହିଛି ୱେବସାଇଟ୍ରେ।